ସର୍ବଭାରତୀୟ ସଂଗଠନ ଏଫଏମଆରଆଇର ଡାକରାରେ ବ୍ରହ୍ମପୁରରେ ମେଡିକାଲ ଓ ସେଲସ ରିପ୍ରେଜେଣ୍ଟିଭ ମାନେ ଆନ୍ଦୋଳନ କରିଛନ୍ତି। ଚାକିରିକୁ ସୁରକ୍ଷା ଦେଇଥିବା ଆଇନ ସେଲସ ପ୍ରମୋସନ କର୍ମଚାରୀ 1976 ଆଇନକୁ ମୋଦି ସରକାର ଦ୍ୱାରା ଉଚ୍ଛେଦ କରିବା ପ୍ରକ୍ରିୟାକୁ ବିରୋଧ କରି ବ୍ରହ୍ମପୁରର ସଭ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ଶକ୍ତି ମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ସଂଘ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି ଆଇନ ଯୋଗୁଁ ସେଲସ ରିପ୍ରେଜେଣ୍ଟିଭ ମାନଙ୍କୁ ଚାକିରିରେ ସୁରକ୍ଷା ପାଉଥିବା ବେଳେ ମୋଦି ସରକାରଙ୍କ ଏହି ଆଇନକୁ ଉଚ୍ଛେଦ ପ୍ରକ୍ରିୟା 2 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ପାଇଁ ବିପଦ ବୋଲି ସଂଘ କର୍ମକର୍ତ୍ତାମାନେ କହିଥିଲେ। ଏହା ସହ ଆଇନ ଉଚ୍ଛେଦ ପ୍ରକ୍ରିୟା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସଂଘ ଦାବି କରିଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ମୋଦି ସରକାର ଜନବିରୋଧୀ ନୀତି ବିରୁଦ୍ଧରେ
SPX we demand. Jharkhand labour ଉପରେ ଆଟାକ୍ କରୁଛ, କେନ୍ଦ୍ର ସରକାର ଜବାବ।
ସବୁ କୃଷକଙ୍କୁ 5,000 ଟଙ୍କା ପେନସନ ଦେବା।
ବ୍ରହ୍ମପୁର ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଜିନ୍ଦାବାଦ।
ଲଢ଼େଇ ହବ, ଲଢ଼େଇ ହବ।
ରାସ୍ତାଘାଟରେ ଲଢ଼େଇ ହେବ।
ଲଢ଼େଇ ହବ, ଲଢ଼େଇ ହବ।
ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।